ରାଧିକା ସ୍କୁଲରୁ ଛୁଆମାନଙ୍କୁ ଛୁଟି ପରେ ଘରକୁ ଆଣୁଥିଲା, କିନ୍ତୁ ତା ଆଖିରେ ଲୁହ ଥିଲା। ଏବେ ମୁଁ କ'ଣ କରିବି? ଛୁଆଙ୍କ ଫିସ୍ 15 ଦିନ ଭିତରେ ନ ଭରିଲେ ଛୁଆଙ୍କର ସ୍କୁଲରୁ ନାଁ କଟିଯିବ। 6 ମାସର ଫିସ୍ ମୁଁ କୋଉଠୁ ଆଣିବି ବୁଝିପାରୁନି।
ମାମି, ବର୍ଗର ଖାଇବି, ବର୍ଗର ଆଣିକି ଦିଅ ନା।
ମାମି, ମତେ ବି ବର୍ଗର ଦରକାର। ଭାଇ, ବର୍ଗର କେତେ ଟଙ୍କାର?
10 ଟଙ୍କାର ଆଳୁ ଟିକି ଆଉ ପନିର ହେଲେ 15 ଟଙ୍କା।
10 ଟଙ୍କିଆ ଦିଟା ଦେଇଦିଅ। ଏ ବର୍ଗର ବନେଇବା କେତେ ଯେ ସହଜ। ଏଥିରେ ଯଦି ପରିବା ଭଲରେ କରିକି ଦେବେ ତ।
ଏଇ ନିଅନ୍ତୁ ବର୍ଗର।
ମାମି, ମତେ ପନିର ବାଲା ଦରକାର ଥିଲା।
ଭାଇ, ଏଇ ନିଅ 5 ଟଙ୍କା ଆଉ ପନିର ଦେଇଦିଅ। ବାସ୍ ଏତିକି ଟିକିଏ ପନିର ଆଉ ୟା ପାଇଁ 5 ଟଙ୍କା। ଏମିତି ତ ଗ୍ରାହକଙ୍କୁ ତମେ ଲୁଟୁଛ।
ଭଉଣୀ, 15 ଟଙ୍କାରେ ଏତିକି ହିଁ ପନିର ମିଳିବ। ଆମେ ବି କିଛି ରଖିବୁ ନା ନାଇଁ? ଯଦି ଏ ଗୋଟିଏ ବର୍ଗରରେ ଏତେ ପନିର ଲଗେଇବୁ ତ ତାହେଲେ ମୋ ଦୋକାନ ଚାଲିବ। ଆଉ ଏତେ ଯଦି କମ୍ ଲାଗୁଛି, ଘରେ କାହିଁ ତିଆରି କରୁନାହାନ୍ତି ଆପଣ ବର୍ଗର?
ବର୍ଗର ବାଲାର କଥା ଶୁଣି ତା ମନରେ ଘର କରିଦେଲା ଆଉ ତା ମୁଣ୍ଡକୁ ବୁଦ୍ଧି ଆସିଲା। ଯଦି ମୁଁ ବର୍ଗର ତିଆରି କରିବା ଶିଖିଗଲି, ତେବେ ମୋର ବି ଖର୍ଚ୍ଚ ଉଠିଯିବ ଆଉ ହରିଶଙ୍କର ସାହାଯ୍ୟ ବି ହେଇଯିବ। ଆଉ ବର୍ଗର ବନେଇବା ତ ବହୁତ ସହଜ। ଘରେ ଯାଇକି ହରିଶ ଆଉ ମାଙ୍କ ସହିତ କଥା ହେବାକୁ ହବ। ରାଧିକା ଶାଶୁ ଆଉ ହରିଶଠୁ ବର୍ଗର ଠେଲା ଲଗେଇବା ପାଇଁ ପରମିଶନ ମାଗିଲା। ହେଇଲୋ, ଇଏ କି କଥା ବୋଉମା, ତମେ ବି ଛୁଆ ଭଳିଆ କହୁଛ। ଜାଣିଛୁ ଆମ ଭଳିଆ ସ୍ତ୍ରୀ ଲୋକମାନେ ବାହାରେ କାମ କରିବା କେତେ କଷ୍ଟ? ହାଁ, ଆମେ ଘରର ଚୁଲି କାମ କଲେ ବି ସେଇଟା ଯଥେଷ୍ଟ। କିନ୍ତୁ ମା, ଆଜିକାଲି ବର୍ଗର କାମ ବହୁତ ଭଲରେ ଚାଲୁଛି। ଆଉ ଯଦି ମୁଁ ଏଇଟା କଲି, ତେବେ ହରିଶକୁ ବି ପଇସାରେ ସାହାଯ୍ୟ ହେଇଯିବ। ମୋତେ 15 ଦିନ ଯାଏଁ ଛୁଆଙ୍କର ସ୍କୁଲ ଫିସ୍ ଜମା କରିବାର ଅଛି। ହରିଶଙ୍କର ସାଲେରୀ ଘର ଖର୍ଚ୍ଚରେ ହିଁ ଲାଗିଯାଉଛି। ଦୁଇ ଜଣ ମିଶିକି କାମ କଲେ ଘର ଖର୍ଚ୍ଚ ପାଇଁ ସୁବିଧା ହବ।
ମା, ଯଦି ରାଧିକାର ଇଚ୍ଛା ଅଛି, ତାହେଲେ ମତେ ଲାଗୁଛି ତାକୁ କାମ କରିବା ପାଇଁ ଅଟକିବା କଥା ନୁହେଁ।
ଏବେ ତୁ ବି ତା କଥାରେ ନାଚୁଛୁ ନାଇଁ? ହଉ, ଟଙ୍କା ଦେ, ସେ ଖର୍ଚ୍ଚ କରୁ, ନଷ୍ଟ ହଉ, କିଛି ମିଳିବନି। ହରିଶ ରାଧିକାକୁ 2000 ଟଙ୍କା ହିଁ ଦେଲା, କିନ୍ତୁ ସେଇଥିରେ ତ ବହୁତ କମ୍ ଜିନିଷ ହିଁ ଆସିପାରିଲା। ରାଧିକା ଚିନ୍ତାରେ ପଡ଼ିଗଲା। ହରିଶ ଯୋଉ 2000 ଟଙ୍କା ଦେଇଥିଲେ, ସେଟା ତ ସବୁ ଖର୍ଚ୍ଚ ହେଇଗଲା। ଆଉ ଠେଲାବାଲାକୁ ଏବେ ଦିନକୁ 200 ଟଙ୍କା, ଆଉ ଗ୍ୟାସ୍ ସିଲିଣ୍ଡର ଆସିବ 500। ଏବେ ତ ଆହୁରି ଖର୍ଚ୍ଚ କରିବା ବାକି ଅଛି। ମତେ କିଛି କାମ ଉଧାରି କରିବାକୁ ହବ। ବର୍ଗରର ଠେଲା ଲଗେଇବା ପାଇଁ ରାଧିକା ଭଡ଼ାରେ ଜିନିଷ ଆଣିଲା। ରାଧିକା ବର୍ଗରର ଠେଲା ଲଗେଇବା ଆରମ୍ଭ କରିଦେଲା। ଏବେ ବିଜନେସ୍ ଷ୍ଟାର୍ଟ ଥିଲା, ତେଣୁ କମ୍ ଗ୍ରାହକ ଥିଲେ। ରାଧିକା ସନ୍ଧ୍ୟା ବେଳେ ବର୍ଗରର ଠେଲା ଲଗାଉଥିଲା, କିନ୍ତୁ ସେ ଯାହା ଚିନ୍ତା କରିଥିଲା ସେମିତିଆ କିଛି ବି ହେଲାନି। ମୁଁ ଭାବିଥିଲି ବର୍ଗର ବିକ୍ରି ହେଲେ ମୋର ଟିକେ ରୋଜଗାର ହେଇଯିବ, କିନ୍ତୁ ଏଇଠି ତ ଗୋଟିଏ ବର୍ଗର ବି ବିକ୍ରି ହେଲାନି। ଜଣା ନାହିଁ ମୋ ରୋଜଗାର କେମିତି ହବ। ଆଉ ଯଦି କିଛି ଦିନ ଯାଏ ଏମିତି ଚାଲିବ ତ ମା ଆଉ ହରିଶ ମୋତେ ଏଇ କାମ ପାଇଁ ବି ମନା କରିଦେବେ। ବହୁତ ସାହସ କରିକି ମୁଁ ଏ କାମ ଆରମ୍ଭ କରିଥିଲି। ରାଧିକା ଏମିତି ଚିନ୍ତା ହିଁ କରୁଥିଲା ଯେ ସେତେବେଳେ ଗୋଟିଏ ଗରିବ ସ୍ତ୍ରୀ ଲୋକ ତା ଦୁଇ ଛୁଆଙ୍କ ସହ ଆସିଲା। ଦିଦି, ବହୁତ ଭୋକ ଲାଗିଲାଣି। ମୋ ଦି ଛୁଆ 2 ଦିନ ହେଲା ଖାଇନାହାନ୍ତି। କଣ, 2 ଦିନ ହେଲା ତମମାନେ ଖାଇନ? ରୁହ, ମୁଁ ତମମାନଙ୍କୁ ଗୋଟେ ଗୋଟେ ବର୍ଗର ଦଉଛି। ଧନ୍ୟବାଦ ଦିଦି, ଆଜି ତମେ ଆମ ପେଟ ଭରିଛ। ଯିଏ ଭୋକିଲା ଲୋକଙ୍କ ପେଟ କଥା ବୁଝେ, ଭଗବାନ ସବୁବେଳେ ଖୁସି ଦିଅନ୍ତି। ତମମାନଙ୍କୁ ଯେତେବେଳେ ଭୋକ ଲାଗିବ, ମୋ ଠେଲାକୁ ତମେ ପଳେଇ ଆସିବ, ଆଉ ଏଇଠି ତମ ଛୁଆମାନଙ୍କୁ ଧରି ତମେ ନିଜେ ବି ଖାଇପାରିବ। ସେଇ ଗରିବ ସ୍ତ୍ରୀ ଲୋକ ତା ଦୁଇ ଛୁଆଙ୍କୁ ଧରି ଖୁସି ଖୁସି ସେଇ ଜାଗାରୁ ଚାଲିଗଲା। ରାଧିକା ଘରକୁ ଆସିଗଲା, କିନ୍ତୁ ସେଇଦିନ ତାର ରୋଜଗାର ହେଇନଥିଲା। ଏହା ଦେଖି ତା ଶାଶୁ ବହୁତ ଜୋରରେ ରାଗିଗଲା। ଦେଖ, ମୁଁ ତ ଆଗରୁ କହିଥିଲି ତୋ ଦ୍ୱାରା ଏଗୁଡ଼ା ହବନି। ହାଁ, 2 ଦିନ ହେଲାଣି 100ଟି ଟଙ୍କା ରୋଜଗାର କରିକି ଆଣିଥିବ କି ନାହିଁ ସନ୍ଦେହ। ଆଉ ଜିନିଷ ଲଗେଇବ 2-3 ହଜାର ଟଙ୍କାର ନେଇ। ଆଉ ରୁଟି ତରକାରୀ ତ ତିଆରି ହବନି, ଏଇ ବର୍ଗର ଖାଇକି ଆମେ ବି ପେଟ ପୁରେଇବା ଆଉ କଣ। ଏବେ ତୁ ଖୁସି ତ ଏତେ ସବୁ କ୍ଷତି କରିକି? ଆଁ ମା, ମୁଁ ଚେଷ୍ଟା ତ କରୁଛି ନା। ମୋର ବିଶ୍ୱାସ ଅଛି ଏହି କାମରେ ମୁଁ ଦିନେ ନା ଦିନେ ସଫଳ ହେବି। ରାଧିକା ତା ପରଦିନ ଠେଲାବାଲାଠୁ ଠେଲା ଭଡ଼ାରେ ନେବାକୁ ଯାଇଥିଲା, ତେବେ ଠେଲାବାଲା ମନା କରିଦେଲା।
ଆଉ ଦେଖ ଭଉଣୀ, ଆଉ ଦୀର୍ଘ 4 ଦିନ ହେଲାଣି ମୁଁ ତମକୁ ଭଡ଼ାରେ ଠେଲାଟା ଦଉଛି। ସବୁ ଦୁନିଆ 200 ଟଙ୍କା ହଉଛି ଭଡ଼ା। ବାସ୍, ଆଜି ଗୋଟେ ଦିନ ପାଇଁ ମୁଁ ଭଡ଼ା ଦଉଛି। ଆଉ ଯଦି କାଲି ସକାଳ ଯାଏଁ ମୋ ଠେଲା ଭଡ଼ା 1000 ଟଙ୍କା ମତେ ତମେ ନ ଦେଇଛ, ମୁଁ ଆଉ ତମକୁ ଠେଲା ଦେବିନି।
ଓହୋ, ଏବେ କ'ଣ କରିବି? ହରିଶକୁ ଯଦି ଟଙ୍କା ମାଗିବି, ତେବେ ସେ କହିବେ ଏଇ ଜିନିଷ ବନ୍ଦ କର। ହଁ, ମୋ ଶାଶୁ ତ ଏଇ କାମ ବିରୁଦ୍ଧରେ। ମୋ ଛୁଆଙ୍କ ପାଇଁ ଟଙ୍କା ଯୋଗାଡ଼ ହେବା ନିହାତି ଦରକାର। ହେ ପ୍ରଭୁ, ମତେ ସାହାଯ୍ୟ କର। ରାଧିକା ଭଗବାନଙ୍କୁ ପ୍ରାର୍ଥନା କଲା ଯେମିତି ଠେଲାରେ ଆଜି ବହୁତ ଗ୍ରାହକ ଆସନ୍ତୁ।
ଆଜ୍ଞା ନମସ୍କାର, ମୁଁ ଏଇ ପଛପଟ ଗଳିରେ ଗୋଟେ ବର୍ଗର ଦୋକାନ ଚଲାଉଛି। ଏଇ ରାସ୍ତା ଦେଇ ଗଲାବେଳେ ମୁଁ ଦେଖିଥିଲି ଆପଣ ଗୋଟେ ବର୍ଗର ଠେଲା ଲଗାଉଛନ୍ତି। ମତେ 15 ଦିନ ପୂର୍ବରୁ ଗୋଟେ ଅନାଥ ଆଶ୍ରମ ପାଇଁ ବର୍ଗର ଅର୍ଡର ମିଳିଥିଲା, କିନ୍ତୁ ଏ 10 ଦିନ ପୂର୍ବରୁ ହିଁ ମୋର ଗୋଟେ ଆକ୍ସିଡେଣ୍ଟରେ ହାତ ଭାଙ୍ଗିଗଲା।
ଯୋଉଥିପାଇଁ ଏବେ ମୁଁ ବର୍ଗରର କାମ ଟିକେ ବନ୍ଦ ରଖିଛି। କିନ୍ତୁ ମୁଁ ଅର୍ଡ଼ରର ପଇସା ବି ନେଇଯାଇଥିଲି, ଆଉ ମୁଁ ସେଇଟା ମନା ବି କରିପାରୁନି। ଆଉ ଯଦି ଆପଣ ସେ ଅର୍ଡ଼ର ପାଇଁ ଟିକେ ବର୍ଗର ବନେଇଦେବେ, ମୋର ସାହାଯ୍ୟ ହେବ, ଆଉ ତା ପାଇଁ ମୁଁ ଟଙ୍କା ବି ଦେବି।
ହଁ ହଁ, ମୁଁ ନିଶ୍ଚୟ କରିବି। କୁହନ୍ତୁ, କେତେଟା ବର୍ଗର ଅର୍ଡର ଅଛି?
ସନ୍ଧ୍ୟା 5ଟାରେ ଯାଇ ପହଞ୍ଚିଯିବେ। ଯିଏ ମୋତେ ଅର୍ଡ଼ର ଦେଇଛନ୍ତି, ତାଙ୍କ ଛୁଆଙ୍କର ଜନ୍ମଦିନ। ସେ ଅନାଥ ଆଶ୍ରମକୁ ସେଇ 4ଟା ବେଳେ ପହଞ୍ଚିଯିବେ। ଆଉ ମୁଁ ଆପଣଙ୍କ ସହିତ ଗୋଟେ ଲୋକକୁ କହିଦେଉଛି, ଯିଏ ଆପଣଙ୍କ ସାହାଯ୍ୟ କରିବ। ଏଇ 5000 ଟଙ୍କା ଆଡ଼ଭାନ୍ସ ରଖନ୍ତୁ, ଆଉ ସନ୍ଧ୍ୟାବେଳେ କାମ ସରିଲା ପରେ ମୁଁ ଆପଣଙ୍କୁ ଆଉ ପେମେଣ୍ଟ କରିଦେବି। ଆଉ
ସେଇ ଲୋକଟି ଭଗବାନଙ୍କର ରୂପ ରୂପରେ ରାଧିକା ଆଗରେ ଠିଆ ହୋଇଥିଲା। ରାଧିକାର ସବୁ କଷ୍ଟ ଯେମିତି ଦୂରେଇ ଗଲା। ସେ ଧାର ଆଣିଥିବା ଟଙ୍କା ବି ସୁଝେଇ ଦେଲା ଆଉ ଛୁଆଙ୍କ ସ୍କୁଲ ଫିସ୍ ବି ଭର୍ତ୍ତି କରିଦେଲା। ସେଇ ଲୋକକୁ ରାଧିକାର କାମ ଏତେ ପସନ୍ଦ ଆସିଲା ଯେ ସେ ପାର୍ଟନରସିପରେ ତା ସହିତ ବର୍ଗର ବ୍ୟବସାୟ କଲା। ରାଧିକା ଏବେ ଗୋଟେ ବର୍ଗରର ଦୋକାନ ଚଲାଉଥିଲା। ରାଧିକାର ସାହସ ଆଉ ପରିଶ୍ରମ ଦେଖିକି ତା ଶାଶୁ ଆଉ ସ୍ୱାମୀ ଦୁଇ ଜଣ ଖୁସି ଥିଲେ। ଜସ୍ମିତ ଗୋଟିଏ ସରକାରୀ କଲେଜରେ ପଢୁଥିଲା। ତା ବାପା ନରେନ୍ଦ୍ର ଗୋଟେ କପଡ଼ା ମିଲରେ ଚାକିରି କରୁଥିଲେ। ଜସ୍ମିତର ମା ଘର ବାରଣ୍ଡାରେ ହିଁ ଗୋଟିଏ ହୋଟେଲବାଲାକୁ ସବୁଦିନ ରୁଟି ଆଉ ପରଟା ତିଆରି କରି ଦଉଥିଲା। ସମସ୍ତେ ମିଶି ଘର ଚଳଉଥିଲେ। କିନ୍ତୁ ଗୋଟିଏ ଦିନ।
ବର୍ଷା, ଆଜି ସକାଳୁ ହିଁ ମୋ ଛାତିଟା ବହୁତ କଷ୍ଟ ହେଉଛି। ଲାଗୁଛି କଷ୍ଟ ଆହୁରି ବଢିଗଲାଣି।
ଜସ୍ମିତ, ଜଲ୍ଦି ଆସ, ତୋ ବାପାଙ୍କ ଦେହ ବହୁତ ଖରାପ ହେଇଗଲାଣି। ବାପା, କଣ ହେଲା? ମୁଁ ଏବେ ହିଁ ଅଟୋ ଆଣୁଛି। ଜସ୍ମିତ ଆଉ ବର୍ଷା ନରେନ୍ଦ୍ରକୁ ହସ୍ପିଟାଲ ନେଇକି ଗଲେ। ଡକ୍ଟର ନରେନ୍ଦ୍ରର ଇସିଜି କଲେ ଆଉ ସେଥିରେ କିଛି ପ୍ରୋବ୍ଲେମ ବାହାରିଲା।
ଏବେ ତ ମୁଁ କିଛି ଔଷଧ ଲେଖି ଦଉଛି, ବଟ୍ ସେ ନିଜ ଦେହକୁ ଆଉ ମାଇଣ୍ଡକୁ ଯଦି ଅଧିକ ଷ୍ଟ୍ରେସ୍ ଦେବେ, ତେବେ ହାର୍ଟ ପ୍ରୋବ୍ଲେମ ବାହାରିବ ଆଉ ଅନଡାଉଟେଡଲି ତାଙ୍କୁ ହିଁ ପ୍ରୋବ୍ଲେମ ହବ।
ବାପା, ତମେ ଆଉ କିଛି ଦିନ ପାଇଁ କାମକୁ ଯିବନି, ଘରେ ହିଁ କେବଳ ରେଷ୍ଟ ନବ।
କିନ୍ତୁ ଜସ୍ମିତ ଝିଅ, ଯଦି ମୁଁ କାମକୁ ନ ଯିବି ତାହେଲେ ମୋର ଦରମା କଟିଯିବ ଆଉ ମିଲ୍ର ମାଲିକ ମୋ ଜାଗାରେ ଆଉ କାହାକୁ ଚାକିରି ଦେଇଦେବେ।
କିନ୍ତୁ ବାପା, ତମର ଦେହ ବି ଠିକ୍ ରହୁନି। ଡକ୍ଟର ଆପଣଙ୍କୁ ଆରାମ କରିବାକୁ କହିଛନ୍ତି।
କିଛି ହବନି ଝିଅ, ତୁ ମୋ ଚିନ୍ତା ଜମା କରନି। ବର୍ଷା, ତୁ ମୋ ରୁଟି ଡବାଟା ତିଆରି କରିଦେ, ମୁଁ ଚାଲିଯିବି ଏବେ। 3 ଦିନ ହେଲାଣି ମୁଁ ଯାଇନି। ଏତେ ଛୁଟି ନେଲେ ଆମର ଆଉ କାମ ହିଁ ହବନି।
ନରେନ୍ଦ୍ର କାମକୁ ଚାଲିଗଲା, କିନ୍ତୁ
ଆସ ନରେନ୍ଦ୍ର, ୟା ସହିତ ଦେଖା କର। ଇଏ ତମ ଜାଗାରେ ଏବେଠୁ କାମ କରିବ। ମତେ ଜଣା ପଡ଼ିଲା ଯେ ତମ ଦେହ ଆଉ ଠିକ ରହୁନି ଆଗ ଭଳି, ସେଇଥିପାଇଁ ଡକ୍ଟର ବେଡ୍ ରେଷ୍ଟ କହିଛନ୍ତି। ଆଉ ଆମ ମିଲ୍ ପାଇଁ ତ ଗୋଟେ କାମିକିଆ ୱାର୍କର ଦରକାର ଆମକୁ ନା, ଯିଏ ପରିଶ୍ରମୀ ଆଉ ଭଲ କାମ କରୁ। ତମ ଦେହ ଅବସ୍ଥାକୁ ଦେଖିକି ଲାଗୁନି ତମେ ମୋ ମିଲ୍ରେ ଅଧିକ ଦିନ ଯାଏଁ ଭଲ କାମ କରିପାରିବ। ଆଉ ଭଗବାନ ନ କରୁ ଯଦି କିଛି ହେଇଯିବ ତମ ସହିତ, ଆମ ଉପରେ ସବୁ ରିସ୍କ ହବ। ତେବେ ସେଥିପାଇଁ ମୁଁ ତମର ହିସାବ କରୁଛି, ତମେ ଆଉ କୋଉ ଜାଗାରେ କାମ ଖୋଜିଦିଅ। ହେଲେ ସାର୍, ମୋର ଯଦି ହଠାତ୍ ଏମିତି କାମ ବନ୍ଦ ହେଇଯିବ ତାହେଲେ ମୋ ପାଇଁ ତ ବହୁତ କଷ୍ଟ ହେଇପଡ଼ିବ। ଆପଣ ଏମିତି କରନ୍ତୁନି। ନରେନ୍ଦ୍ର, ମୁଁ ମୋ ବିଜନେସ୍ ସହିତ କିଛି ରିସ୍କ ନେବାକୁ ଚାହୁଁନି। ବାକି ଏଇ ତମର 8 ଦିନର ଦରମା, ଯେତିକି କାମ କରିଥିଲ ଏଇ ମାସରେ, ଏଇଟା ନିଅ, ଧର, ରଖ ଟଙ୍କା।
ନରେନ୍ଦ୍ର ନିରାଶ ହୋଇ ଘରକୁ ଫେରିଆସିଲା। ବର୍ଷା ଆଉ ଜସ୍ମିତ ବି ନରେନ୍ଦ୍ର ମୁହଁରୁ ଏଇସବୁ କଥା ଶୁଣି ମନ ଦୁଃଖ କଲେ। ନରେନ୍ଦ୍ର ଏବେ ବହୁତ ଚିନ୍ତିତ ଆଉ ଦୁଃଖୀ ରହୁଥିଲା। ସେଥିପାଇଁ ତା ଦେହ ଆହୁରି ଖରାପ ହେବାକୁ ଲାଗିଲା। ନରେନ୍ଦ୍ର ଅଧିକ ଚିନ୍ତା କରି କରି ଖଟରେ ହିଁ ପଡ଼ିଗଲା। ଇଏ ସବୁ କଣ ହେଇଗଲା ଭଗବାନ, ମୋ ସଂସାରରେ ନିଆଁ ଲାଗିଗଲା। ମମି, ପ୍ଲିଜ ତମେ କାନ୍ଦ ବନ୍ଦ କର। ବାପା ଆଉ ମୋର ସାହସ ହିଁ ତମେ।
ବର୍ଷା, ଜସ୍ମିତ, ତମେମାନେ ମୋ ଦେହ ପାଇଁ ଚିନ୍ତା କରି କରି ମନ ଦୁଃଖ କରୁଛ। ମୋର କାମ ନାହିଁ ବୋଲି ତମ ଉପରେ ବୋଝ।
ନା ନା, ମୁଁ ଚିନ୍ତା କରୁନି। ଆଚ୍ଛା, ତମେ ଏବେ ଖାଇକି ଔଷଧ ଖାଅ। ଜସ୍ମିତ, ଯା, ସେ କବାଟ ପାଖରେ ହୋଟେଲର ଭାଇ ଅଛନ୍ତି, ତାଙ୍କୁ ପରଠା ଧରେଇ ଦେ। ମୁଁ ତିଆରି କରି ରଖିଥିଲି। ଭାଇ ଯଦି ଦିନକୁ ଦୁଇଥର ବି ରୁଟି ପରଟା ତିଆରି କରିବାର ଥିବ, କହିଦବ, ମୁଁ ବନେଇଦେବି।
ଠିକ ଅଛି ଭଉଣୀ, ମୁଁ ମାଲିକଙ୍କୁ କହିଦେବି। ଏବେ ତ କେବଳ ଦୁଇ ପହର ପାଇଁ ହିଁ କହିଛନ୍ତି।
ମମି, ତମେ ଘର କାମ, ବାହାର କାମ, ବାପାଙ୍କର ଟେନସନ ନେଇକି ବହୁତ ଥକି ଯାଉଥିବ। ଆଉ ଦୁଇ ଟାଇମର ପରଟା ରୁଟି ତମେ କେମିତି ବନେଇବ? ମୁଁ କଲେଜରୁ କିଛି ଦିନ ପାଇଁ ଛୁଟି ନେଇଯାଉଛି, ତମକୁ ବହୁତ ହେଲ୍ପ ହେଇଯିବ। ନା ଜସ୍ମିତ, ତୁ ପାଠ ଉପରେ ହିଁ ଧ୍ୟାନ ଦେ। ଏମିତିରେ ବି ଏଇଟା ତ ଶେଷ ବର୍ଷ କଲେଜର। ତୁ ମୋ ଚିନ୍ତା କରନି, ମୁଁ କରିଦେବି। ବର୍ଷା ଦିନସାରା କାମ କରିକି ଥକି ବି ଯାଉଥିଲା। ନରେନ୍ଦ୍ରର ଯତ୍ନ ନେବା, ମେଡିସିନ ଖର୍ଚ୍ଚ, ଘର ଖର୍ଚ୍ଚ ସବୁ ତାରି ମୁଣ୍ଡରେ ଥିଲା। ଗୋଟିଏ ଦିନ ଦୁଇପହର ଯେତେବେଳେ ଜସ୍ମିତ କଲେଜରୁ ଆସିଲା, ମା, ହେଇ ଦେଖ, ଆମ ସହରରେ ପରଟା ପ୍ରତିଯୋଗିତା ହେବାକୁ ଯାଉଛି। ସବୁଠୁ ବଢିଆ ପରଟା ବନେଇଥିବା ବ୍ୟକ୍ତିକୁ 50,000 ଟଙ୍କା ପୁରସ୍କାର ଦିଆଯିବ। ମମି, ତମେ ଏଇ ପ୍ରତିଯୋଗିତାରେ ଟ୍ରାଏ କରୁନ, ଦେଖିବ ତମେ ନିଶ୍ଚୟ ଜିତିବ। ଜସ୍ମିତ, କଣ ଛୁଆ ଭଳିଆ କଥା କହୁଛୁ? ମୁଁ ଆଉ ପ୍ରତିଯୋଗିତାରେ ଭାଗ ନେବି? ନା ଝିଅ। ହେଲେ ମମି, ଏଇ ପ୍ରତିଯୋଗିତାରେ ଭାଗ ନେଲେ ପ୍ରୋବ୍ଲେମ କଣ? ଟ୍ରାଏ ତ କର। ଯଦି ତମ ପରଟା ଭଲ ଲାଗିବ ତାହେଲେ ତମରି ଲାଭ।
ଯଦି ତମେ ସବୁଠୁ ଭଲ ପରଠା ପ୍ରତିଯୋଗିତାରେ ଜିତି ବି ଗଲ, ଦେଖ ମମି, ଯଦି ତମେ ଜିତିଗଲ ତାହେଲେ ସେ 50,000 ଟଙ୍କାରେ ତମେ ବହୁତ କିଛି କରିପାରିବ। ପ୍ଲିଜ ମମି, ଥରେ ମୋ ପାଇଁ ଏଇ ପ୍ରତିଯୋଗିତାରେ ଭାଗ ନେଇକି ତ ଦେଖ। ମୁଁ ତମର ଫର୍ମ ଭରୁଛି, ତମକୁ ଏଇ ପ୍ରତିଯୋଗିତାରେ ଭାଗ ନବାକୁ ହିଁ ହବ।
ବର୍ଷା, ଯଦି ଜସ୍ମିତର ଟିକେ ଇଚ୍ଛା ଅଛି, ତମେ ପ୍ରତିଯୋଗିତାରେ ଭାଗ ନିଅ। ଜସ୍ମିତ ଠିକ୍ କହୁଛି। ଏମିତି ବି ହେଇପାରେ ତମେ ପ୍ରତିଯୋଗିତା ଜିତି ବି ଯାଇପାର। ହାରିବା ଜିତିବା ଭଗବାନଙ୍କ ହାତରେ ଥାଏ, କିନ୍ତୁ ବିନା ଭାଗ ନେଇ ହାରିଯିବାଟା ଠିକ୍ ନୁହେଁ। ତମକୁ ନିଜ କଳାର ପ୍ରଦର୍ଶନ କରିବା କଥା, ଲୁଚେଇବା କଥା ନୁହଁ।
ଠିକ୍ ଅଛି, ଯଦି ତମେ ଦି ଜଣ କହୁଛ ତାହେଲେ ଏ ପ୍ରତିଯୋଗିତାରେ ମୁଁ ଭାଗ ନେବି। ଏଇଟା ହେଲା ନା କଥା ମମି। ହେଲେ ତମେ ଏମିତି କୋଉ ପରଟାଟା ବନେଇବ ଯେମିତିରେ ତମେ ଜିତିଯିବ? ଭାବିବାକୁ ପଡିବ।
ଏକ୍ସକ୍ୟୁଜ ମି ମ୍ୟାମ୍, ଆପଣଙ୍କର ପିଜା ଅର୍ଡର ହେଇଥିଲା କି ଏଠି?
ଭାଇ, ସେଇ ସେମ୍ ଆଡ୍ରେସଟା ଆମ ପଛ ଘରର ଅଛି, ତାଙ୍କରି ଅର୍ଡର ଥିବ। ଆମ ବ୍ୟାକ୍ ସାଇଡ୍ ଘରର ଆଡ୍ରେସଟା ସେଇଆ। ପିଜ୍ଜାର ନାଁ ଶୁଣୁ ଶୁଣୁ ତ ମୋ ପାଟିରେ ଲାଳ ଆସିଗଲା। ଭୁଲରେ ସେ ଡେଲିଭରି ଭାଇ ଆମ ଘରକୁ ଚାଲି ଆସିଥିଲେ। ମମି, କଣ ତମେ ପରଠାକୁ ପିଜ୍ଜାର ଲୁକ୍ଟା ଦେଇପାରିବ? ମାନେ ଟିକେ ଡିଫରେଣ୍ଟ ପରଟା। ଚେଷ୍ଟା କରିପାରିବି। ତୁ ଗୋଟେ କାମ କର, ପିଜ୍ଜାର ଜିନିଷ ନେଇଆ। ଜସ୍ମିତ ବର୍ଷାକୁ ସବୁ ଜିନିଷ ଆଣି କିଣିକି ଦେଇଦେଲା। ବର୍ଷା ସେ ଜିନିଷ ନେଇ ଚେଷ୍ଟା କରି ଗୋଟେ ପିଜ୍ଜା ପରଟା ତିଆରି କଲା। ମମ୍ମି, ଏ ପିଜ୍ଜା ପରଠାଟା ବହୁତ ଟେଷ୍ଟି ହେଇଛି ଆଉ ଦେଖିବାକୁ ବି କେତେ ସୁନ୍ଦର ଦେଖାଯାଉଛି। ମମ୍ମି, କାହିଁକି ନା ଏ ପିଜ୍ଜା ପରଠାଟାକୁ ତମେ ସେଇ ପ୍ରତିଯୋଗିତାରେ ବନେଇକି ରଖ। ଜସ୍ମିତର କଥା ମାନି ବର୍ଷା ପ୍ରତିଯୋଗିତାରେ ପିଜ୍ଜା ପରଠା ତିଆରି କଲା। ପ୍ରତିଯୋଗିତାରେ ବହୁତ ଲୋକ ଭାଗ ନେଇଥିଲେ, କିନ୍ତୁ ବର୍ଷା ହାତର ପିଜ୍ଜା ପରଠା ଦେଖି ଗେଷ୍ଟ ସେଫ୍ ମାନେ ଆଶ୍ଚର୍ଯ୍ୟ ହୋଇ ଦେଖିଲେ।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆମେ ବହୁତ ପରଠା ଦେଖିଲୁ, କିନ୍ତୁ ଏ ପିଜ୍ଜା ପରଟା ପ୍ରଥମ ଥର ପାଇଁ ଦେଖିଲୁ। ଗୋଟେ ପରଟା ଉପରେ ପିଜ୍ଜାର ହୋଲ୍ ଲୁକ୍ ଦେଇକି ତାକୁ ବହୁତ ସୁନ୍ଦର ଡେକୋରେଟ୍ କରିଛନ୍ତି ଆଉ ଖାଇବାରେ ବି ବହୁତ ଟେଷ୍ଟି। ସେଥିପାଇଁ ସବୁ ଗେଷ୍ଟ ଜଜ୍ ମାନଙ୍କର ସହମତିରେ ବର୍ଷାଙ୍କୁ ସବୁଠୁ ଭଲ ପରଠା ତିଆରିର ପ୍ରତିଯୋଗିତାର ବିଜେତା ଘୋଷଣା କରାଯାଉଛି ଆଉ 50,000 ଟଙ୍କାର ପୁରସ୍କାର ମଧ୍ୟ ଦିଆଯାଉଛି। ରୋହିତ, ମତେ ବି ଗୋଟେ ଆନାଉନ୍ସମେଣ୍ଟ କରିବାର ଅଛି। ବର୍ଷା ମ୍ୟାଡାମ ଯେମିତି ଏଠି ପିଜ୍ଜା ପରଠା ବନେଇକି ଆମକୁ ଚକିତ କରିଛନ୍ତି, ଏହା ଦେଖି ମୁଁ ଆଜି ବହୁତ ଖୁସି। ତେଣୁ ମୁଁ ଚାହୁଁଛି ବର୍ଷା ମ୍ୟାଡାମ ମୋ ସହିତ ମୋ କୁକିଂ ଶୋକୁ ଆସନ୍ତୁ ଆଉ ମୋ ଶୋରେ ଭାଗ ନିଅନ୍ତୁ।
ଲୋକଙ୍କର ତାଳି ଆଉ ଭଲ ପାଇବା ଦେଖି ବର୍ଷାର ଆଖିରେ ଆଜି ଲୁହ ଆସିଯାଇଥିଲା। ସେ ନିଜ ଝିଅ ଜସ୍ମିତକୁ କୁଣ୍ଢେଇ ପକେଇଲା। Thank you sir, ଆପଣ ମୋତେ ଏତିକି ଯୋଗ୍ୟ ଭାବିଲେ। ମୋର ଏଇ ସଫଳତାର ରହସ୍ୟ ମୋର ଅତି ପ୍ରିୟ ମୋ ସ୍ୱାମୀ ନରେନ୍ଦ୍ର ଆଉ ମୋ ଝିଅ ଜସ୍ମିତ ପାଇଁ ହିଁ କେବଳ ସମ୍ଭବ ହୋଇଛି। ସେମାନେ ମୋତେ ପ୍ରୋତ୍ସାହିତ କଲେ ଆଉ ପ୍ରତିଯୋଗିତାରେ ଭାଗ ନେବାକୁ କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ମୋ ଜୀବନରେ ନୂଆ ରାସ୍ତା ଦେଖେଇବାରୁ। Love you mummy. ପରିଶ୍ରମ ଆଉ ସଫା ମନରେ ମଣିଷ କିଛି ବି ହାସଲ କରିପାରିବ ତା ଜୀବନରେ, ତାହା ବର୍ଷା କରିକି ଦେଖେଇଥିଲା। ଧୀରେ ଧୀରେ ପିଜ୍ଜା ପରଟାର ପ୍ରସିଦ୍ଧି ସବୁ ଜାଗାରେ ଖେଳି ହୋଇଯାଇଥିଲା। ପିଜ୍ଜା ପରଠା ନାଁରେ ସେ ଗୋଟେ ନୂଆ ହୋଟେଲ ମଧ୍ୟ ଖୋଲିଦେଲା। ତା ଦ୍ୱାରା ଟିଭି ଶୋ ସହିତ ତା ଜୀବନକୁ ନୂଆ ମୋଡ଼ ବି ମିଳିଲା। ନରେନ୍ଦ୍ର ବି ଏଇସବୁ ଜିନିଷ ଦେଖି ବହୁତ ଖୁସି ଥିଲା। ଧୀରେ ଧୀରେ ତା ଦେହ ବି ଭଲ ହେଇଯାଉଥିଲା। ଏବେ ସେ ଆଉ ଜସ୍ମିତ ବର୍ଷାକୁ ତା ହୋଟେଲ କାମରେ ସାହାଯ୍ୟ କରୁଥିଲେ। ନିସ୍ୱାର୍ଥପର ଆଉ ପରିଶ୍ରମୀ ପିଜ୍ଜା ପରାଠାବାଲିକୁ ସଫଳତାର ପାହାଚରେ ଚଢ଼ିବା ପାଇଁ ନୂଆ ରାସ୍ତା ମିଳିଯାଇଥିଲା।
Thanks for watching.